କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ବୁଲୁଛି ମହାବଳ ବାଘ। ପାଟଣା ବନାଞ୍ଚଳ ରୋହିଣୀତୁମା ଗାଁର ଅନନ୍ତ ମାଝୀ ହାଟରୁ ଫେରୁଥିବା ସମୟରେ ବାଘ ଆକ୍ରମଣରେ ପ୍ରାଣ ହରାଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ। ମୃତଦେହର ପାରିପାର୍ଶ୍ୱିକ ଅବସ୍ଥାରୁ ବାଘ ଆକ୍ରମଣରୁ ହୋଇଛି ବୋଲି ସ୍ପଷ୍ଟ ହୋଇଥିଲା। ଏହି ଘଟଣାର 3 ଦିନ ପରେ ଏକ ବାରହାକୁ ମଧ୍ୟ ବାଘ ଖାଇ ଅଧା ଖଣ୍ଡିଆ କରି ଛାଡ଼ି ଯାଇଥିଲା। ଅନ୍ୟ କେତେକ ଗୃହପାଳିତ ପଶୁ ସେହି ସମୟରେ ଜଙ୍ଗଲକୁ ଚରିବାକୁ ଯାଇ ନିଖୋଜ ହୋଇଯାଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଏହା ଜାଣିବା ପରେ ତଥ୍ୟ ସଂଗ୍ରହ ପାଇଁ ବନ ବିଭାଗ ପକ୍ଷରୁ ଜଙ୍ଗଲରେ କ୍ୟାମେରା ଲଗାଇ ବାଘ ଚିହ୍ନଟ ପାଇଁ ଉଦ୍ୟମ ହୋଇଥିଲା। ତେଣୁ ଘଟଗାଁ ବନାଞ୍ଚଳରେ 30ଟି ଓ ପାଟଣା ରେଞ୍ଜରେ 15ଟି କ୍ୟାମେରା ଖଞ୍ଜା ଯାଇଥିଲା। ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆକୁ ଏହି ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଥିଲା। ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆକୁ ଏହା ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଥିଲା। ତେବେ କ୍ୟାମେରା ଫ୍ରେମ୍ରେ ବାଘର ଚିତ୍ର ଆସିବା ପରେ ବନ ବିଭାଗ ତାଜୁବ ହୋଇପଡ଼ିଛି। ଏହା ଏକ ପୂର୍ଣ୍ଣ ବୟସ୍କ ମହାବଳ ବାଘ ବୋଲି ଡବ୍ଲ୍ୟୁଟିଆଇ ପକ୍ଷରୁ ସୂଚନା ମିଳିଛି। କ୍ୟାମେରାରେ କଏଦ ହୋଇଥିବା ମହାବଳର ବୟସ 3ରୁ 4 ବର୍ଷ ହେବ ବୋଲି ଜଣାପଡ଼ିଛି। ବାଘ ପାଟଣା ଓ ଘଟଗାଁ ରେଞ୍ଜରେ ଠାବ ହୋଇଛି। ଶିମିଳିପାଳରୁ କରଞ୍ଜିଆ, ସାତକୋଶିଆ ଦେଇ ଆସୁଛି ଓ ପୁଣି ଫେରୁଛି। ବାଘର ଗତିବିଧି ଉପରେ ନଜର ରଖାଯାଇଛି। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ ସୁଶୀଲ କୁମାର ପୋପାଲି ସୂଚନା ଦେଇଛନ୍ତି। ଏହି ଘଟଣା ପରେ ଅଟେଇ ଜଙ୍ଗଲ ମଧ୍ୟରେ ଥିବା 35 କିଲୋମିଟର ଜଙ୍ଗଲିଆ ରାସ୍ତାକୁ ବନ୍ଦ ରଖିବାକୁ ଉଦ୍ୟମ ହୋଇଛି। କିନ୍ତୁ ମହାବଳ ବାଘ ସମ୍ପର୍କରେ ବନ ବିଭାଗ ପକ୍ଷରୁ ନା ସ୍ଥାନୀୟ ଲୋକଙ୍କୁ କିଛି ସୂଚନା ଦିଆଯାଉଛି, ନା ଏହାର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ କୌଣସି ପଦକ୍ଷେପ ନିଆଯାଇଛି। ଦଶନ୍ଧି ଦଶନ୍ଧି ଧରି ଏହି ଅଞ୍ଚଳରେ ଖଣି କାରବାର ଚାଲିଥିବା ବେଳେ କାଠ ମାଫିଆମାନଙ୍କର ପ୍ରାଦୁର୍ଭାବ ମଧ୍ୟ ରହିଛି। ଏବେ ମହାବଳ ବାଘର ଉପସ୍ଥିତି ପ୍ରଚାର ହୋଇଗଲେ ଏହାକୁ ଧୀରେ ଧୀରେ ବ୍ୟାଘ୍ର ଅଭୟାରଣ୍ୟ ଭାବେ ପରିଚିତ ହେବାକୁ ଉଦ୍ୟମ ହେବାର ସମ୍ଭାବନା ରହିଛି। ଏଭଳି ହେଲେ ଖଣି କାରବାର ପ୍ରଭାବିତ ହୋଇପାରେ ଏବଂ କାଠ ମାଫିଆମାନଙ୍କ ବେପାର ମଧ୍ୟ ଅଡୁଆରେ ପଡ଼ିପାରେ। ସେଥିପାଇଁ ବୁଲୁଥିବା ମହାବଳ ବାଘକୁ ମାରିଦେବାକୁ କିମ୍ବା ଘୋଡ଼ାଇ ଦେବାକୁ ଯୋଜନା ହେଉଥିବା ପରିବେଶବିତ୍ମାନେ ଅଭିଯୋଗ କରିଛନ୍ତି। ଶିମିଳିପାଳ ଓ ସାତକୋଶିଆ ଜାତୀୟ ଉଦ୍ୟାନକୁ ଯୋଗାଯୋଗ ପାଇଁ କେନ୍ଦୁଝର ବନଖଣ୍ଡ ମାଧ୍ୟମ ଭାବେ ରହିଛି। ତେଣୁ ସାତକୋଶିଆ କିମ୍ବା ଶିମିଳିପାଳରୁ ମହାବଳ ବାଘ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ଏହି ଜଙ୍ଗଲରୁ ଶିମିଳିପାଳ ଜାତୀୟ ଉଦ୍ୟାନର ଦୂରତ୍ୱ ମାତ୍ର 25 କିଲୋମିଟର। ମହାବଳ ବାଘ ବୁଲୁଥିବା ସ୍ପଷ୍ଟ ହୋଇଥିବାରୁ ପାଖ ଆଖରେ ବାଘୁଣୀ ମଧ୍ୟ ନିଶ୍ଚିତ ଥାଇପାରେ ବୋଲି ବନ୍ୟପ୍ରାଣୀ ପ୍ରେମୀମାନେ କହିଛନ୍ତି। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।